ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମର ରୋଷେଇବାସ ସରିଗଲାଣି। ଦିଦି ବି ଟିକେ ଭଜାଭଜି କରିଦେଲା, ମୁଁ ଭାତ ଟିକେ କରିଦେଲି, ମିକ୍ସ ମିକ୍ସ ଟିକେ କାମ। ଆଉ ଏବେ ଟିକେ ଚିପ୍ସ ଟିକେ ଛାଣିବା, ପତ୍ରକୋବି ଚିପ୍ସ ସରି। ତ ତାକୁ କାଟିକି ସବୁ ରଖିଦେଇଛେ। ଏବେ ଯିବା ଛଣାଛଣି କରିବା। ଆଉ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଆଜି ବି ଆମର ଆଳତି ଦେଖିବାକୁ ଯିବାର ଅଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଆମର କଣ୍ଟେଷ୍ଟ ଲାଗିଛି ଗଣେଶ ପୂଜାରେ, ଦୁଇ ପଟେ ଦୁଇଟା ମେଢ଼ ରହିଯିବାକୁ। ଗାଁରେ ବହୁତ ମେଢ଼ ଅଛି, କିନ୍ତୁ ଆମ ସାହିରେ ହିଁ ଦୁଇଟି ମେଢ଼ ବସିଛି, ତ କଣ୍ଟେଷ୍ଟ ଲାଗିଛି। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ 1001 ଦୀପ ଜଳିବାର ଭିଡ଼ିଓଟି। ଆଉ ଆଜି ଆପଣମାନେ ଦେଖିବେ, ଏଇଠି ଆମର 108 ଦୀପ ଜଳାଯାଉଛି, ଆଉ ଏ 1008 ବି ଦୀପ, 1001 ଦୀପ ଜଳାଯିବ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଅଛି। ଯେଉଁଟା ଆପଣମାନଙ୍କୁ ଭଲ ଲାଗେ କି ଖରାପ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ କରିକି ଜଣାନ୍ତୁ, ଯାହାଦ୍ୱାରା ମୁଁ ସେଇଟା ଟିକେ ସୁଧାରିବା ପାଇଁ ଚେଷ୍ଟା କରିପାରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବେ ଟିକେ ରୋଷେଇ କରିଦେବା। ଆମର ପତ୍ରକୋବି ଆଉ ଚାଉଳ ଚୁନା, କର୍ଣ୍ଣଫ୍ଲୋର୍, ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇଛି। ଏଗୁଡ଼ାକୁ ଭଲ ଭାବରେ ଟିକେ ଚକଟି ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଚିପ୍ସ। କେମିତି ଲାଗୁଛି? ବଢ଼ିଆ ବାସ୍ନା ହେଉଛି। ଯିବା ଏବେ ଆମେ ଟେଷ୍ଟ କରିବା, ଖାଇ ପକେଇବା ଫାଷ୍ଟ। ମୁଁ ଗୋଟେ ଟିକେ ନାଉ ଫାଷ୍ଟ ଖାଇବା ପୂର୍ବରୁ ଟିକେ ନା ବାହାରେ ଟିକେ ପକେଇଦେଇ, ତାପରେ ଗୋଟେ ପାଟିକି ଟାକୁସ। ପୁରା ଟେଷ୍ଟି। ଯିବା ଏବେ ଖାଇ ପକେଇବା। ଆଉ ଟିକିଏ ଅଛି ଛାଣିବାକୁ, ଅଳ୍ପ ଅଳ୍ପ ସରିଗଲେ। ଦିଦି, ଯିବା ଖାଇବା। ପିଲାମାନଙ୍କର ଖେଳ ଚାଲିଛି ପୁରା। ଆଉ ଆଜି ନନଷ୍ଟିକି ଛୋଟ କଡ଼େଇଟାରେ ବସେଇ ଦେଇଛି। କଡ଼େଇ ତ ନୁହଁ, ଏଇଟା ଫୁଟା ଫୁଟି କରିବା ପାଇଁ, କିନ୍ତୁ ଏଇଟା ହଠାତ୍ ତାତିବ, ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ ବୋଲି ବସେଇ ଦେଇଛି। ଦିଦି, ଯା ଖାଇବା, ଚାଲ ଖାଇବା ଆମର।
ତ ଛଣା ଛଣା ଖାଇବା, ଭାତ ଆଣିକି ଖାଇବ।
ତ ଝିଅ ତ ଦାନ୍ତ ନାହିଁ, ଆଉ ସାଇଡ଼ରେ ସବୁ ହଉଛି। ଆଉ ବଢ଼ିଆ ପ୍ଲାଷ୍ଟିକ ସାମାନ ଆଣିଛି। ପରିବା ଷ୍ଟାଣ୍ଡଟା ତ ଛୋଟିଆଟା।
ଜୋମାଟୋ ରଖିବା ଡାକିଲୁ।
ପରିବା ଷ୍ଟାଣ୍ଡଟା ଛୋଟିଆଟା। ଖାଲ ଖା ଚିପ୍ସ। କେତେଟା ବାଲ୍ଟିଟାକୁ କେତେଟା ଲୁଗା ବଡ଼ୁଟା? ହଁ, 4ଟାରୁ 6ଟା। ଆଉ ସନ୍ଧ୍ୟାବେଳେ ଚାଲିଲୁ ଆମେ ଗଣପତି ବାବାଙ୍କର ଦର୍ଶନ କରିବା ପାଇଁ।
ଭାବନାରେ ନାହିଁ ଅନ୍ୟ ଭାବନା। ଭାସେ ଧନ ଭାସେ ଯୋଗୀନ, ହେ ଭାସେ ଯୋଗୀନ। ପଞ୍ଚଦେବ ଧ୍ୟାନ ଯେ ଭାବୁକା ଧନ।
କୋଟି କନ୍ଦର୍ପ ଦିଶୁଥାଇ ତୁମ ତେଜ ହେ ଚତୁର୍ଭୁଜ। ପୁଣି ଦ୍ୱିତୀୟରେ କଶ୍ୟପ ରୂପରେ ହେଲା ପ୍ରଭୁ ଅବତାର। ଦେବତା ଅସୁର ସାଗର ମଥିଲ ସେଠୁ ଇନ୍ଦିର ବାହାର।
ମାଉଥରେ ଦେ ବାଦଲ, ପାଟିକି ମାଉଥରେ ଦେ।
କସ୍ତୁରୀ ଗନ୍ଧମେନ